ଆଜି 12 ଘଣ୍ଟିଆ ନବରଙ୍ଗପୁର ବନ୍ଦ। 6 ଦଫା ଦାବି ନେଇ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଯୁବ ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ବିଭିନ୍ନ ଛକରେ ରାସ୍ତା ଅବରୋଧ କରିବା ସହ 26 ନମ୍ବର ଜାତୀୟ ରାଜପଥ ମଧ୍ୟ ଅବରୋଧ କରାଯାଇଛି। ଫଳରେ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଛି। ଜମି ଅଧିଗ୍ରହଣରେ ବିଳମ୍ବ, ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ପ୍ରକ୍ରିୟାରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି, ନବରଙ୍ଗପୁର ଏବଂ ଉମରକୋଟ ପେଣ୍ଡରାଣୀ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ଦାବି କରିଛି ଦଳ। ଏହା ସହିତ ଉମରକୋଟରେ ପ୍ରସ୍ତାବିତ 500 କୋଟି ଟଙ୍କା ବ୍ୟୟରେ ଇଥାନଲ ପ୍ରୋଜେକ୍ଟ ପାଇଁ ଜମି ଅଧିଗ୍ରହଣ, ମେଡିକାଲରେ ଡାକ୍ତର ଏବଂ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦାବି ସହିତ ଉମରକୋଟକୁ ସବଡିଭିଜନ ଦାବି ନେଇ ବନ୍ଦ ପାଳନ କରାଯାଉଛି। ତୁରନ୍ତ ଦାବି ପୂରଣ ନହେଲେ ଭବିଷ୍ୟତରେ ସଚିବାଳୟ ଆଗରେ ପ୍ରତିବାଦ ସହିତ ଧାରଣା ଦିଆଯିବ ବୋଲି ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ବନ୍ଦ ପାଳନ କେମିତି ଚାଲିଛି, ପ୍ରଭାବ କ'ଣ?
ହଁ, ଦେଖନ୍ତୁ ମୁକେଶ, 6 ଦଫା ଦାବି ନେଇ ନବରଙ୍ଗପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ନବରଙ୍ଗପୁର ଜିଲ୍ଲା ଯୋଉ ବନ୍ଦ କରାଯାଇଛି, ଏହାର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ପ୍ରତ୍ୟେକ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ଗାଡି ଚଳାଚଳ ବନ୍ଦ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ସକାଳ ସମୟ, ତଥାପି ଯାହା ଅନୁଭୂତି କରାଯାଉଛି, ଅନୁଭବ କରିବାକୁ ପଡୁଛି, କରିବାକୁ ମିଳୁଛି ଯେ ଏହି ବନ୍ଦଟା ସେମାନଙ୍କର ସକ୍ସେସ ହେଇପାରେ। କାରଣ ବର୍ତ୍ତମାନ ସୁଦ୍ଧା ଲୋକ ମଧ୍ୟ ଯେଉଁ ଦାବି ଗୁଡାକ ରହିଛି, ପ୍ରକୃତ ଦାବି ଯାହାକି ଆବଶ୍ୟକତା ରହିଛି ନବରଙ୍ଗପୁର ଜିଲ୍ଲା ପାଇଁ। ନବରଙ୍ଗପୁର ଜିଲ୍ଲା ହେଉଛି ଏକ କୃଷି ଭିତ୍ତିକ ଜିଲ୍ଲା ଏବଂ ସମସ୍ତେ ବହୁତ ପରିମାଣର ମକା ଉତ୍ପାଦନ ହୁଏ ଏବଂ ଏଠାରେ 500 କୋଟି ଟଙ୍କା ବ୍ୟୟରେ ମୂଲ୍ୟରେ ଇଥାନଲ ପ୍ରୋଜେକ୍ଟ ପାଇଁ ଜମି ଅଧିଗ୍ରହଣ କରିପାରୁନାହାନ୍ତି, ଯାହାଫଳରେ ଲୋକଙ୍କ ମନରେ ମଧ୍ୟ ଇଏ ରହିଛି, ରାଗ ରହିଛି, ରୋଷ ରହିଛି। ତେଣୁ ଏହି ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ମିଳିବ ବୋଲି ତାହା ଜଣାପଡୁଛି ମୁକେଶ।
ନବରଙ୍ଗପୁରବାସୀ এই ବନ୍ଦକୁ ସମର୍ଥନ କରୁଛନ୍ତି, ଲୋକେ ସମର୍ଥନରେ ଅଛନ୍ତି ନଳିନୀ?
ହଁ, ଦେଖନ୍ତୁ, ଲୋକେ ସମସ୍ତ ଯାହା ବର୍ତ୍ତମାନ ସୁଦ୍ଧା ସକାଳ ସମୟ, ଆଉ କିଛି ସମୟ ଗଲା ପରେ ଏହାର ପ୍ରଭାବ ତ ଦେଖିବାକୁ ମିଳିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ତ ଲୋକ ସହଯୋଗ କରୁଥିବା ଦେଖିବାକୁ ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।